ସମଗ୍ର ଓଡ଼ିଶାରେ ବୋଧେ ଗୋଟେ ଲୋକ ମହୋତ୍ସବ, ଯେଉଁ ମହୋତ୍ସବ କି ବିନା ସରକାରୀ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲୋକମାନଙ୍କ ଦ୍ୱାରା ଆୟୋଜିତ ହେଉଛି ଏବଂ ବିଭିନ୍ନ ସମୟରେ ଓଡ଼ିଶା ମାନଚିତ୍ରରେ ସମଗ୍ର ଭାରତବର୍ଷରେ ଯଦି କହିଲେ ବି ଭୁଲ ହେବ ନାହିଁ, ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି।
यहाँ के लोक कला संस्कृति बहुत फेमस और खड़ियाल जो है एक ऐसा जगह है जो राजा का किला माना जाता है, तो ये बहुत ही अच्छा ही जगह है खड़ियाल की जगह। और मैं चाहती हूँ कि यहाँ के लोक कला संस्कृति और आगे बढ़े।
ସର୍ବପ୍ରଥମେ ମୁଁ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି। 2026 ଖଡ଼ିଆଳ ମହୋତ୍ସବ ଆଜି ଆରମ୍ଭ ହେଇଛି ଆଉ ଏଇ ମହୋତ୍ସବରେ ପ୍ରତିବର୍ଷ ଭଳିଆ ଆଜି ଆମେ ବିଶାଳ ଶୋଭାଯାତ୍ରାରେ ଆମେ ଠାକୁରାଣୀ ମନ୍ଦିରରୁ ବାହାରିକରି ସହର ପରିକ୍ରମା କରିଥିଲୁ। ବିଭିନ୍ନ କଲଚରାଲ ଟ୍ରୁପକୁ ନେଇକରି ବିରାଟ ଶୋଭାଯାତ୍ରା ଆମର ବାହାରିଥିଲା। 6:30ରେ ଆମର ମଶାଲ ଆସିକରି ରାଜା ଟି ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା, ମହୋତ୍ସବ ପଡ଼ିଆରେ। ତାକୁ ଆମେ ସ୍ୱାଗତ କରିଥିଲୁ ବିଧିବଦ୍ଧ ଭାବରେ। ଆଜି ସନ୍ଧ୍ୟା 6:30ରୁ ଏ କାର୍ଯ୍ୟକ୍ରମ 5 ଦିନ ପାଇଁ ଆଜି ଆରମ୍ଭ ହେଇଛି। ଆପଣମାନେ ଜାଣିଥିବେ ଯେ ଖଡ଼ିଆଳ ମହୋତ୍ସବ ଗୋଟେ ନିଆରା ମହୋତ୍ସବ, ଯେଉଁ ମହୋତ୍ସବ କି ଲୋକମାନଙ୍କ ଦ୍ୱାରା ଆୟୋଜିତ ହେଇଥାଏ। ସମଗ୍ର ଓଡ଼ିଶାରେ ବୋଧେ ଗୋଟେ ଲୋକ ମହୋତ୍ସବ, ଯେଉଁ ମହୋତ୍ସବ କି ବିନା ସରକାରୀ ସାହାଯ୍ୟରେ ଆଜି ପର୍ଯ୍ୟନ୍ତ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲୋକମାନଙ୍କ ଦ୍ୱାରା ଆୟୋଜିତ ହେଉଛି ଏବଂ ବିଭିନ୍ନ ସମୟରେ ଓଡ଼ିଶା ମାନଚିତ୍ରରେ ସମଗ୍ର ଭାରତବର୍ଷରେ ଯଦି କହିଲେ ବି ଭୁଲ ହେବ ନାହିଁ, ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି। ସେଥିପାଇଁ ମୁଁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ 5 ଦିନର ଆମର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ରାଜ୍ୟରୁ ବିଭିନ୍ନ କଳାକାର ବନ୍ଧୁମାନେ ଆମ ଗହଣକୁ ଆସିକରି ପହଞ୍ଚି ସାରିଛନ୍ତି। ଆଉ ବିଶେଷ କରି ଆମର 2 ଦିନ ଯେଉଁ ଷ୍ଟାର ନାଇଟ୍ ହୁଏ, ଗୋଟେ ଦିନ 6 ତାରିଖ ଦିନ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତି ଆମର ଗହଣକୁ ଆସିବା ପାଇଁ ସ୍ୱୀକୃତି ଦେଇଛନ୍ତି ଏବଂ ଶେଷ ରଜନୀରେ ଅନ୍ତିମ ଦିନରେ ଯେଉଁ ଷ୍ଟାର ନାଇଟ୍ ପ୍ରୋଗ୍ରାମ ହୁଏ, ସୁନାମଧନ୍ୟ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ରୀ କୈଳାସ ଖେର ଆମର ଗହଣକୁ ଆସିବା ପାଇଁ ମଧ୍ୟ ସ୍ୱୀକୃତି ଦେଇସାରିଛନ୍ତି। ମୁଁ ନିଶ୍ଚିତ ରୂପରେ ଆଶା ଯେ ଖଡ଼ିଆଲବାସୀ ଯେଉଁ ଉପଭୋଗ କରିବେ ଏବଂ ଖଡ଼ିଆଲବାସୀ ଯେଉଁ ଆମର ଅଞ୍ଚଳର ପର୍ବ ଏବଂ ଆମ ଅଞ୍ଚଳର ଗୌରବକୁ ଏତେ ଦିନ ହେଇକରି ବଜାୟ ରଖିବାର ଯେଉଁ ସଫଳ ପ୍ରୟାସ କରିଛନ୍ତି, ଆଜି ମଧ୍ୟ ଖଡ଼ିଆଳ ମହୋତ୍ସବକୁ ତାଙ୍କର ଆଶୀର୍ବାଦ ରହିବ ଏବଂ ସବୁଦିନ ପାଇଁ ଖଡ଼ିଆଳ ମହୋତ୍ସବ କେମିତି ଲୋକଙ୍କର ମହୋତ୍ସବ ହେଇକରି ରହିବ, ଲୋକଙ୍କର ହୃଦୟରେ ରହିବ, ଏଇଟା ମୁଁ କାମନା କରୁଛି। ନିଶ୍ଚିତ ରୂପରେ ଏ ବର୍ଷ ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀଙ୍କର ଆମକୁ ପତ୍ର ମିଳିସାରିଛେ, ସେ ଆସିବାର ପାଇଁ ସ୍ୱୀକୃତି ପ୍ରଦାନ କରିସାରିଛନ୍। ଏଇଟା ନିଶ୍ଚିତ ରୂପରେ ଆଗାମୀ ଦିନରେ ମହୋତ୍ସବ ପାଇଁ ଗୋଟେ ଶୁଭ ବାର୍ତ୍ତା ହେବା, ସରକାରର ଦୃଷ୍ଟି ଆକର୍ଷଣ ହେବା ଏବଂ ବିଭିନ୍ନ ଏ ମଞ୍ଚ କେବଳ କଳାର ମଞ୍ଚ ନୁହେଁ, ଏ ମଞ୍ଚ ହେଉଛି ବିକାଶର ମଞ୍ଚ। ଖଡ଼ିଆଳ ଅଞ୍ଚଳର ସମଗ୍ର ସାମୂହିକ ବିକାଶର କଥା ଏ ମଞ୍ଚ ସବୁବେଳେ କହି ଆସିଛେ। ଆମେ ସୁଯୋଗ ପାଇମୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବେ, ଖଡ଼ିଆଳର ବିଭିନ୍ନ ସମସ୍ୟା ଉପରେ, ଖଡ଼ିଆଳର ବିଭିନ୍ନ ଆଗାମୀ ଦିନର କାର୍ଯ୍ୟ ଉପରେ ଆମେ ତାଙ୍କୁ ଆଲୋକପାତ କରିବା।
को प्रणाम करती हूँ, जिन्होंने 2004 से आरंभ करके 2026 जो कि इतना सुंदर यहाँ पे खड़ियाल महोत्सव जो चर्चित है, ये अत्यंत प्रशंसनीय है। मैं यहाँ के एमएलए अधिराज मोहन पाणिग्राही, उनकी पूरी टीम को बहुत बहुत धन्यवाद देती हूँ, जिन्होंने इतना सुंदर कला संस्कृति साहित्य को बचाए रखे और आसपास के क्षेत्र लोकल जो लोक कला साहित्य है उनको एक स्टेज देने का, परफॉर्मेंस करने का बहुत बड़ा एक यहाँ पे मचान स्टेज दिया जा रहा है, बहुत प्रशंसनीय। और यहाँ के लोक कला संस्कृति बहुत फेमस और खड़ियाल जो है एक ऐसा जगह है जो राजा का किला माना जाता है, तो ये बहुत ही अच्छा ही जगह है खड़ियाल की जगह। और मैं चाहती हूँ कि यहाँ के लोक कला संस्कृति और आगे बढ़े और ये एक अमिट छाप बन के रहे हमारे उड़ीसा राज्य, हमारे पूरे भारतवर्ष के लिए कि ये खड़ियाल महोत्सव यहाँ पे इतना सुंदर, यहाँ पे भव्य जो वो आरंभ हुआ है 2004 से अभी 2026 तक, और आगामी ऐसा इससे बढ़ के और सुंदर यहाँ पे और प्रोग्राम हो, यही शुभकामना देती हूँ मैं खड़ियाल वासियों को। एक बार सभी को धन्यवाद। वंदे उत्कल।
2005ରୁ 2026ରେ ପଦାର୍ପଣ କରିଛି। ଆଜି ଖଡ଼ିଆର ଅଞ୍ଚଳର କଳା ଓ ସଂସ୍କୃତି ପରମ୍ପରା କେ ନେଇକରି ମହୋତ୍ସବ। ଆଜି ଖଡ଼ିଆର ଅଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ଆଜି ଏଇ ଖଡ଼ିଆର ମଞ୍ଚ ସୁଯୋଗ ଦେଇଛି। ଆଜି ଖଡ଼ିଆର ମହୋତ୍ସବର ସମସ୍ତ କମିଟିର କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ନା।
ଏଇ ଅଞ୍ଚଳର କଳା ଓ ସଂସ୍କୃତି ପରମ୍ପରାକୁ ପ୍ରତ୍ୟେକ ବର୍ଷ ପୁନରୁଦ୍ଧାର କରିବା ପାଇଁ ଉଦ୍ୟମ କରି ଚାଲିଛନ୍। ତେଣୁକରି ମୁଁ ଆଉ ଥରେ ମଧ୍ୟ ଧନ୍ୟବାଦ ଦଉଛି। ଆପଣମାନଙ୍କର ମାଧ୍ୟମରେ ଏଇ ମହୋତ୍ସବ ଆହୁରି ପ୍ରଚାର ପ୍ରସାର ହଉ ଆଉ ଏଇ ମହୋତ୍ସବ ଗୋଟେ ସ୍ୱତନ୍ତ୍ର ପରିଚୟ ନଉ ବୋଲି ମୁଁ କହୁଛି। ଆଜି ଏଇ ଅଞ୍ଚଳର ଦର୍ଶକ ଦର୍ଶିକାମାନେ ମଧ୍ୟ ବହୁତ ଖୁସି ଅଛନ୍। ମହୋତ୍ସବକେ ନେଇକରି ବହୁତ ଆନନ୍ଦିତ ଅଛନ୍। ସେମାନେ ମହୋତ୍ସବ ଆଜିରୁ 8 ତାରିଖ ମଧ୍ୟ ସେମାନେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଉପଭୋଗ କରିବେ। ଆଉ ଏଇ ଅଞ୍ଚଳର ଗୋଟେ ମହୋତ୍ସବକେ ନେଇକରି ଆଜି ନୂଆପଡା ଜିଲ୍ଲାରେ ମଧ୍ୟ ବହୁତ ଖୁସି ଅଛନ୍।
ଖଡ଼ିଆଳ ମହୋତ୍ସବ ତାର ଯୌବନ ଅବସ୍ଥାରେ ପହଞ୍ଚି ଯାଇଛି। ଆପଣ ଦେଖୁଛନ୍ତି ଖଡ଼ିଆଳ ମହୋତ୍ସବର ଯେଉଁ ସୁରମ୍ୟ ସୁଶୋଭିତ ଯେଉଁ ହାୱା ମହଲ ରାଜସ୍ଥାନର ଯେଉଁ ତିଆରି ହେଇଛି, ଏଥିରୁ ଜଣାପଡ଼େ ଖଡ଼ିଆଳ ମହୋତ୍ସବ ଓଡ଼ିଶାରେ ଗୋଟେ ଅନନ୍ୟ ମହୋତ୍ସବ। ଆଉ ଆଜ ଆମେ ଗର୍ବ କରୁ ଖଡ଼ିଆଳ ମହୋତ୍ସବ ପାଇଁ, ଯେହେତୁ ବର୍ଷକୁ ବର୍ଷ ଯେଉଁ ବିଶ୍ୱର ସପ୍ତାଶ୍ଚର୍ଯ୍ୟ, ଯେଉଁ ଐତିହାସିକ ସବୁ ଆମେ ନେଇକି ଆସୁଛୁ ପ୍ରତିବର୍ଷ, ଏଥିପାଇଁ ଗୋଟେ ଅନନ୍ୟ, ଯେହେତୁ ଖଡ଼ିଆଳ ସାହିତ୍ୟ, ସଂସ୍କୃତି, ପରମ୍ପରାର ଗୋଟେ ଖଡ଼ିଆଳ ଆମର ଅଞ୍ଚଳ। ଏଣୁ ଖଡ଼ିଆଳ ମହୋତ୍ସବରେ ସବୁ ପ୍ରଦର୍ଶିତ ହେବ। ଏଥର ଅନୁରୋଧ କରିବି ପୁଣି ଥରେ, ଆଜି ବି ଖଡ଼ିଆଳ ମହୋତ୍ସବ ଆମେ ପାଳନ କରୁଛେ ସତେ, ଆମେ ଇତିହାସ ରଚି ଯାଉଛୁ ସତେ, କିନ୍ତୁ ଇତିହାସ ଲେଖିଲା ବେଳକୁ ଟିକେ ଇତିହାସର ଗୋଟେ ପ୍ରଚ୍ଛଦ ପଟରେ ଯେଉଁମାନେ କାର୍ଯ୍ୟ କରନ୍ତି, ସେଇଟା ଲୁଚିକି ରହିଯାଏ। ଏଣୁ ମୁଁ ସମସ୍ତ ଲେଖକ ଲେଖିକାମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ପ୍ରତ୍ୟେକ ଫିଲ୍ଡକୁ ଯାଆନ୍ତୁ, ଫିଲ୍ଡକୁ ଯାଇକରି ଗୋଟେ ଗୋଟେ ଚରିତ୍ରର ଅଭିନୟକୁ ଆପଣ ଲେଖନ୍ତୁ, ତେବେ ଯାଇକରି ଇତିହାସ ଲେଖିପାରିବେ। ଉଦାହରଣ ସ୍ୱରୂପ ଆଜି ମୁଁ କହିବି ଖଡ଼ିଆଳ ଅଞ୍ଚଳର ଡମ୍ ସମାଜର ବିବାହ କଥା। କୌଣସି ଲେଖକ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୋଶିଶ କରିନାହାନ୍ତି କି ପ୍ରକୃତରେ ବିବାହ କେମିତି ସମ୍ପନ୍ନ ହୁଏ। ତ ପରମ୍ପରା ଚିରାଚରିତ ଏମିତି ଅଛି, ଲେଖକମାନେ ଲେଖି ଯାଉଛନ୍ତି, ପ୍ରକୃତି ଇତିହାସଟି ପ୍ରଚ୍ଛଦ ପଟେ ରହିଯାଉଛି। ଖଡ଼ିଆଳ ଅଞ୍ଚଳ ଆମେ ଛୋଟବେଳେ ଦେଖୁଛୁ, ଆମେ ଛୋଟ ଛୋଟ କଳାକାର, କୁନି କୁନି କଳାକାର ଗୁଡ଼ାକ, ଆଉ ପ୍ରତ୍ୟେକ ସାହିରେ କଳା ଅଛି, ସେ କଳାମାନଙ୍କୁ କେହି ମଧ୍ୟ ଆପଣଉନାହାନ୍ତି। ତ ଦୁଃଖ ଲାଗେ ଏଥିପାଇଁ। ଏଣୁ ଏ ମହୋତ୍ସବର ଉତ୍ତରୋତ୍ତର ମୁଁ କାମନା କରିବି। ଯେହେତୁ ପ୍ରତିଷ୍ଠାତା ମେମ୍ବର ଆମମାନେ 2004ରୁ ଏଇ ମହୋତ୍ସବକୁ ଆଗେଇ ନେଇ ଆସିଥିଲୁ। ଯେଉଁମାନେ ବି ଆମର ଭବିଷ୍ୟତର ପିଢ଼ି ଆସୁଛନ୍ତି, ସେମାନେ ମହୋତ୍ସବକୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବିନା ରାଜନୈତିକ ଚାପ ନ ପକାଇ ଏଇ ମହୋତ୍ସବ ଯେହେତୁ ତିଆରି ହେଇଛି, ସର୍ବଧର୍ମ ସର୍ବଜାତି ସବୁ ପାର୍ଟି ମିଳିମିଶିକରି ଏଇ ମହୋତ୍ସବକୁ ପାଳନ କରନ୍ତୁ ଆଉ ଆଗେଇ ନିଅନ୍ତୁ, ଏହା ହିଁ ଆମର କାମନା।
ମୋ ନାଁ ମନିକା ପଟ୍ଟନାୟକ। ଆମେ ମହିଳା ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛୁ ଆଉ ଆମ ଡାନ୍ସର ନାଁ ହେଉଛି ମହାଭାରତ। ତ ଆମର ଡାନ୍ସ ବହୁତ ଭଲ ହେଇছে ଆଉ ସବୁ ତ ତାଲି ସବୁ ମାରିଲେ। ଆଉ ଆମର 10 ସପ୍ତାହ ହେଇଥିଲା। ଲୋକର ତାଲିରେ ଏକା ପୁରା ଆମେ ଆର୍ ଖୁସି ଗନୁ। ଆସମୁ, ସିଓର ଆସମୁ ଆମେ।
ମୋ ନାଁ ହେଉଛି ସୁମନ ଧରୁଆ। ମୁଁ ଉଚ୍ଚ ବିଦ୍ୟାଳୟ ଧୋବାଇ ଆଶ୍ରମରୁ ଆସିଛି। ଆଉ ଆମେ ଖଡ଼ିଆଳ ମହୋତ୍ସବରେ ଆସିକରି ବେଶୀ ଭଲ ଲାଗୁଛି, କାରଣ କି ଆମକେ ବେଶୀ ମାନେ କି ଷ୍ଟେଟ୍ ଲେଭେଲରେ ଆମେ ସେକେଣ୍ଡ ହେଇକରି ଆସିଛୁ। ଆମକେ ବିଭିନ୍ନ ପ୍ରକାର ଲୋକମାନେ ଦେଖୁଛନ୍। ଆରି ଆମ ନାଚ ହେଉଛି ଚଟକିଆ ଭୁଞ୍ଜିଆ ଲୋକ। ଆଉ ଆମେ ସୁନା ଦେଇ ଉପରେ ଆଧାରିତ କରିଛୁ। ହଁ, ଆମକୁ ବେଶୀ ଭଲ ଲାଗୁଥିଲା, ଯେମିତି ତାଲି ମାରୁଥିଲେ, ଯେତେ ଖୁସି ହଉଥିଲେ କି କହନା। ଆର୍ ଏଠି ଏମିତି କି ଯେନ୍ ଷ୍ଟେଜଟା ଅଛି, ବେଶୀ ଭଲ ହେଇଥିଲା।
ସ୍ୱାତୀ ବ୍ୟାସ। ମୁଇଁ ମହିଳା ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛେଁ। ଆଉ ଆମେ ମହାଭାରତ କରବାର୍ ଲାଗି ଯାଉଛୁଁ। ଆଉ ଇ ସଜାସଜି ଇଟା ସବୁ ଆମକେ ବହୁତ ଭଲ୍ ଲାଗଲା। ଆଉ ଯେତେ ସବୁ ଇଟା ମାନେ କରାହେଇଛେ, ଆମକେ ଟିକେ ବହୁତ ଭଲ୍ ଲାଗଲା। ବହୁତ ଭଲ୍ ଲାଗୁଥିଲା ସାର୍, ଆଉ ବହୁତ ଖୁସ୍ ଲାଗୁଛେ ଆମକୁ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆମ ଘର ପୁରୀ, ପୁରୀ ଜଗନ୍ନାଥ ମନ୍ଦିର ପାଖରେ। ଆମେ ରଘୁରାଜପୁରରୁ ଆସିଛୁ। ଆମ ଗୁରୁଙ୍କ ନାଁ ହେଉଛି ପଦ୍ମଶ୍ରୀ ଗୁରୁ ମାଗୁଣୀ ଦାସ। ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ସୁବୁଦ୍ଧି। ଆମେ ଏ ଯେଉଁ ଖଡ଼ିଆଳ ପ୍ରୋଗ୍ରାମକୁ ଆସିଛୁ, ବହୁତ ଭଲ ଲାଗୁଛି। ଆମକୁ ଏଠି ଡାକିଥିବାରୁ ଆମକୁ ବହୁତ ଭଲ ଲାଗୁଛି। ଆମକୁ ଯେମିତି ଆହୁରି ସୁଯୋଗ ଦେବାକୁ ଆମେ ଚାହୁଁଛୁ, ଯେମିତି ସୁଯୋଗ ଦିଅନ୍ତୁ, ଆମେ ଯେମିତି ଆଉ ଭଲ ଡ୍ୟାନ୍ସ କରିକି। ଆମର ଏଇଟା ହେଉଛି ଗୋଟିପୁଅ ଡ୍ୟାନ୍ସ, ଯେଉଁଟାକି ଆମର ଫେମସ୍ ଅଛି, ଆମର ଓଡ଼ିଶାରେ ଫେମସ୍ ଅଛି ଗୋଟିପୁଅ ଡ୍ୟାନ୍ସ, ଯେଉଁମାନେ କି ପୁଅ ପିଲାମାନେ ଝିଅ ପିଲା ବେଶ ହେଇକି ନାଚୁଛନ୍ତି। ମଞ୍ଚ ବହୁତ ବଢ଼ିଆ ଲାଗିଲା ପ୍ରୋଗ୍ରାମ କରିକି, ଯେ ଏତେ ବହୁତ ଖୁସି ଯେ ଆମକୁ ଏଠି ଡାକିଛନ୍ତି। ତ ଆମେ ଚାହୁଁଛୁ ଯେମିତି ପ୍ରତ୍ୟେକ ବର୍ଷ ଆମେ ଏଠି ଆସି ଯେମିତି ପ୍ରୋଗ୍ରାମ କରୁ, ଯେମିତି ଆମକୁ ଏଇଟା ଅନୁମତି ମିଳୁ, ଯେମିତି ଆମକୁ ଏଠି ସୁଯୋଗ ମିଳୁ। ସେଥିପାଇଁ ବହୁତ ଧନ୍ୟବାଦ।
सर, मेरा नाम कन्हैया लाल कोर्राम है। मैं बस्तर अंचल के कांकेर जिला से बिलोंग करता हूँ और हम लोग मांदरी दल वाले हैं। कोया हम लोग का मांदरी टीम का दल का नाम है कोया कला मांदरी दल। नरहरपुर तहसील है, नरहरपुर, जिला कांकेर, उत्तर बस्तर। और यहाँ आके हमको बहुत अच्छा लगा। यहाँ का माहौल भी बहुत अच्छा है, स्टेज भी बहुत अच्छा है, बहुत बड़ा है। और यहाँ जो महोत्सव हो रहा है वो 4 से 8 तारीख को है और सभी लोग आइएगा और इस कार्यक्रम का लुत्फ़ उठाइएगा। बहुत बहुत सेवा जोहार।